ଏମିତି ଗାଈ କେବେ ଦେଖିନଥିବେ। ଦିନକୁ ଦେଉଛି 80 ଲିଟର କ୍ଷୀର। ଜିତି ସାରିଲାଣି ଲକ୍ଷ ଲକ୍ଷ ଟଙ୍କା। ତା ସାଙ୍ଗକୁ ପୁଣି ତିନୋଟି ଟ୍ରାକ୍ଟର, ତିନୋଟି ମୋଟର ସାଇକେଲ। ନା ତାର ରାଫେଲ। ଭାରତ ଫ୍ରାନ୍ସରୁ କିଣିଥିବା ରାଫେଲ ବିମାନର ସାହସିକ କାରନାମା ଦେଶବାସୀ ଅପରେସନ ସିନ୍ଦୁର ସମୟରେ ଦେଖିଛନ୍ତି। ଆଉ ଏ ରାଫେଲ ବି କାହାଠୁ କମ୍ ନୁହେଁ। ଯେମିତି ରାଫେଲ ଯୁଦ୍ଧ ବିମାନ ତାଣ୍ଡବ ରଚି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା, ଠିକ୍ ସେମିତି ରାଫେଲ ଗାଈ ବି ଯେଉଁଠି ଯାଉଛି ସେଠି ତାକୁ ନେଇ ଚର୍ଚ୍ଚା। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଏହି ବ୍ରିଡର ରାଫେଲ ଗାଈକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଏମିତିକି ଏହି ପ୍ରଜାତିର ଗାଈ ଦିନକୁ 80 ଲିଟର କ୍ଷୀର ଦେବା ସହ ତିନୋଟି ଟ୍ରାକ୍ଟର, ତିନୋଟି ବାଇକ୍ ଓ 50,000 ଟଙ୍କା ଜିତିସାରିଲାଣି। ଆଉ ଏହି ଗାଈ ଉତ୍ତର ଭାରତରେ ସବୁଠୁ ବଡ଼ ପଶୁଧନ ମେଳାରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। 19ତମ International Dairy and Agriculture Expo ପରେ ଏହି ଗାଈକୁ ନେଇ ଚାଷୀଙ୍କ ମଧ୍ୟରେ ଚର୍ଚ୍ଚା। ଏକ୍ସପୋରେ ସବୁଠୁ ଅଧିକ ଦୁଗ୍ଧ ଦେଉଥିବା ଗାଈ ମଧ୍ୟରେ ଏହି ଗାଈ 1 ନମ୍ବର ସ୍ଥାନ ଅଧିକାର କରିଛି। ସେଠାରେ ଅଂଶଗ୍ରହଣ କରିଥିବା ଅନ୍ୟ ଗାଈଗୁଡ଼ିକ କିଏ 76 ଲିଟର ତ କିଏ ଦିନକୁ ବେଶୀରୁ ବେଶୀ 50 ଲିଟର ଦୁଗ୍ଧ ଦେଉଥିବା ବେଳେ ଏହି ଗାଈଟି ସବୁଠୁ ଅଧିକ କ୍ଷୀର ଦେଇ ରେକର୍ଡ କରିଥିଲା। ଗାଈ ମାଲିକ ହେଲେ ପଞ୍ଜାବର ପ୍ରୀତିପାଲ ସିଂ। ତାଙ୍କ କହିବା କଥା, ଘରେ ଏହି ଗାଈ ଆହୁରି ଅଧିକ କ୍ଷୀର ଦିଏ। ଖାଲି ଏହି ଗୋଟିଏ ଏକ୍ସପୋ ନୁହେଁ, ଏହି ବ୍ରିଡର ଗାଈ ଯେକୌଣସି ସ୍ଥାନକୁ ଯାଉଛି ସେଠାରେ ବିଜୟୀ ହେଉଛି। ଖାଲି କ୍ଷୀର ନୁହେଁ, ଫିଜିକାଲ ଷ୍ଟାଣ୍ଡାର୍ଡ ଏବଂ ସମସ୍ତ ବ୍ରିଡ୍ କ୍ୱାଲିଟିରେ ତାକୁ କିଏ ହରାଇ ପାରିବେନି। ସେଥିପାଇଁ ସେ ଏହି ଗାଈର ନାଁ ରାଫେଲ ଦେଇଛନ୍ତି। ଅନଷ୍ଟପେବଲ୍, ଅନବିଟେବଲ୍। ରାଫେଲ ହେଉଛି ହଲଷ୍ଟେନ୍ ଫ୍ରିସିଆନ୍ ପ୍ରଜାତିର ଗାଈ, ଯାହାକୁ ଖୁବ୍ ଯତ୍ନର ସହ ରଖାଯାଏ। ଦିନକୁ ପ୍ରାୟ 2000 ଟଙ୍କା ତା ପଛରେ ଖର୍ଚ୍ଚ ହୁଏ। ଆଉ ଏସବୁ ଖର୍ଚ୍ଚକୁ ବାଦ୍ ଦେଲେ ମାସକୁ ରାଫେଲ ଏକୁଟିଆ ଲାଭ ଦିଏ 60,000 ଟଙ୍କା। ଯେବେ ରାଫେଲକୁ 2 ବର୍ଷ ହୋଇଥିଲା, ସେ ଏମିତି ଏକ୍ସପୋ ଗୁଡ଼ିକରେ ଅଂଶଗ୍ରହଣ କରିବା ଆରମ୍ଭ କରିଥିଲା। ସେତେବେଳେ ମଧ୍ୟ ସେ ଟୁ ଟିଥ୍ ମିଲ୍କିଂ କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ହାସଲ କରିଥିଲା। 2025ରେ ଟ୍ରାକ୍ଟର, ତାପରେ 50,000 ଟଙ୍କା, ତାପରେ ମୋଟର ସାଇକେଲ ମଧ୍ୟ ତା ନାଁରେ କରିସାରିଲାଣି ରାଫେଲ। Bureau report, Argus digital.